ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପାଟଣା ବ୍ଲକ ପରିଦର୍ଶନ। ସରକାରଙ୍କ ବିଭିନ୍ନ ଉନ୍ନୟନ ସଂସ୍ଥା ଦ୍ୱାରା ହୋଇଥିବା କାର୍ଯ୍ୟକୁ କେନ୍ଦୁଝର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପରିଦର୍ଶନ କରିଥିଲେ। ବିଭିନ୍ନ ବ୍ଲକଗୁଡ଼ିକର ପ୍ରକଳ୍ପ ମାଧ୍ୟମରେ ମିଶନ ଶକ୍ତିରେ ଆର୍ଥିକ ଅର୍ଥ, ଉନ୍ନୟନ ଦିଗରେ ମହିଳାଙ୍କୁ ମାଛ ଚାଷ, ଖୋଲି ତିଆରି, ମୋ ଉପକାରୀ ବଗିଚା ଭଳି ଜଳ ବିଭାଜିକା ମାଧ୍ୟମରେ ଚାଷୀମାନଙ୍କୁ ଫାର୍ମ ଫଣ୍ଡରେ ପୋଖରୀ ଯୋଗାଇ ଦିଆଯାଇଛି। ଚାଷୀ ମାଛ ଚାଷ କରି ପ୍ରକଳ୍ପରେ ଅର୍ଥ ଉପାର୍ଜନ କରିବାରେ ସମର୍ଥ ହୋଇପାରିଛନ୍ତି। ଏହିପରି ପ୍ରକଳ୍ପକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକୁ ପରିଦର୍ଶନ କରି ମିଶନ ଶକ୍ତି, ଜୀବିକା ମିଶନ, ଜଳ ବିଭାଜିକାର ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ଏଥିରେ ଚାକୁଣ୍ଡାପାଳ ପଞ୍ଚାୟତର ସାନକୁମ୍ଭାରିଆ ଗ୍ରାମ ମିଶନ ଶକ୍ତିର ମୋ ଉପକାରୀ ବଗିଚା, ମାଛ ଚାଷ, ସେହିପରି କନ୍ଦେଇପଶି ପଞ୍ଚାୟତର ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ମିଶନ ଶକ୍ତି ଦ୍ୱାରା ପେପର ଖୋଲି ଉଦ୍ୟାନ, ମୋ ଉପକାରୀ ବଗିଚା, ଆମ ବାଡ଼ିରେ ଶରଧାପୁର ସ୍କୁଲ ଗୃହ, ମୂଷାପୋଖରୀ ପଞ୍ଚାୟତର ମଲ୍ଲିପୋଷି ଜନତା ହାଇସ୍କୁଲ ଗୃହ ତିଆରିକୁ ପରିଦର୍ଶନ କରିବା ପରେ ପାଟଣା ବ୍ଲକ ଭିସି କକ୍ଷରେ ସମୀକ୍ଷା ବୈଠକ ହୋଇଥିଲା। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଏପିଓ ମଧୁସୂଦନ ପ୍ରଧାନ, ଜଳ ବିଭାଜିକା ଅତିରିକ୍ତ ଅଧିକାରୀ ଅଶେଷ କୁମାର ଦାସ, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ମିଶନ ଶକ୍ତି ବ୍ଲକ ସଂଯୋଜକ ମନୋରଞ୍ଜନ ମହାପାତ୍ର ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରାଯାଇଥିବା ବେଳେ ପରିଦର୍ଶନ କାର୍ଯ୍ୟରେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ବେହେରା, ମନୋଜ ପଣ୍ଡା, ସିଦ୍ଧା ମାଝୀ, ମୋନାଲିସା ଚକ୍ର ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।